ଏଣିକି ସେନାର ବ୍ରହ୍ମାସ୍ତ୍ର ସାଜିବ ମନଷ୍ଟର ଟ୍ରକ୍। ବୋମା ଫୁଟୁ କି ଗୋଳା ବାରୁଦ, କୌଣସି ପ୍ରଭାବ ପଡ଼ିବନି। ଜାଣନ୍ତୁ ଏହାର କ'ଣ ରହିଛି ବିଶେଷତ୍ୱ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହେବାରେ ଲାଗିଛି। ବିଦେଶୀ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭର ନ କରି ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ସେନାରେ ସାମିଲ କରାଯାଉଛି। ଆଉ ଏହାରି ଭିତରେ ମହିନ୍ଦ୍ରାର ଡିଫେନ୍ସ କମ୍ପାନୀ ଏପରି ଏକ ଟ୍ରକ୍ ତିଆରି କରିଛି, ଯାହା ଶତ୍ରୁ ପାଇଁ କାଳ ସାଜିବ। ଏପରିକି ବୋମା ଏବଂ ଗୋଳା ବାରୁଦର ପ୍ରଭାବ ଏହି ଟ୍ରକ୍ ଉପରେ ପଡ଼ିବ ନାହିଁ। ସେନାରେ ସାମିଲ ହେବାକୁ ଥିବା ଏହି ଟ୍ରକ୍ର ନାଁ ହେଉଛି ମହିନ୍ଦ୍ରା ଆର୍ମାଡୋ ବା ଏହାକୁ ମନଷ୍ଟର ଟ୍ରକ୍ ବୋଲି ମଧ୍ୟ କୁହାଯାଉଛି। ଏହାର ଲୁକ୍ ଏବଂ ଆକାର ପାଇଁ ଏହାକୁ ମନଷ୍ଟର ଟ୍ରକ୍ କୁହାଯାଉଛି। ଏହି ଟ୍ରକ୍ ଯେତେବେଳେ ଆତଙ୍କୀଙ୍କ ଶିବିରକୁ ନିଜ ଚକ ତଳେ ମାଡ଼ି ମକଚି ଆଗକୁ ବଢ଼ିବ, ସେତେବେଳେ ଶତ୍ରୁ ଛାତିରେ ଛନକା ପଶିବ। ଯଦି ଆମେ ଏହାର କ୍ଷମତା ଏବଂ ଫାଇଦା ବାବଦରେ କହିବା, ତେବେ ଏହା ଏକ ଲାଇଟ୍ ଆର୍ମାଡ ସ୍ପେଶାଲିଷ୍ଟ ଭେହିକିଲ୍ ଅଟେ। ଏହା କାଉଣ୍ଟର ଟେରରିଷ୍ଟ ଆଟାକ୍, ଅତି ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ କରିବା, ସ୍ପେଶାଲ ଫୋର୍ସର ଅପରେସନ୍ ଏବଂ କ୍ୱିକ୍ ରିଆକ୍ସନ୍ ଟିମ୍ରେ ବ୍ୟବହାର କରାଯାଇପାରିବ। ଏଥିସହିତ ଏହି ଟ୍ରକ୍ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଗତି କରୁଥିବା ବେଳେ 1000 ପେଲୋଡର କ୍ଷମତା ରହିଛି ଏହି ମନଷ୍ଟର ଟ୍ରକ୍ରେ। ତେବେ ଏହି ଟ୍ରକ୍କୁ ସମ୍ପୂର୍ଣ୍ଣ ଭାବରେ ଭାରତରେ ହିଁ ପ୍ରସ୍ତୁତ କରାଯାଇଛି। ଖାସ୍ କରି ପ୍ରୋଟେକ୍ଟିଭ ମୋବିଲିଟି ପାଇଁ ଏହି ଟ୍ରକ୍କୁ ଡିଜାଇନ୍ କରାଯାଇଛି। ଏହି ଟ୍ରକ୍ ଏପରି ଡିଜାଇନ୍ ହୋଇଛି କି ପଛରେ କିମ୍ବା ଗାଡ଼ିର ସାଇଡ୍ରେ ବୋମା ଫୁଟିଲେ ବି ଏହାର କୌଣସି କ୍ଷତି ହୋଇନଥାଏ। ଏହି ଟ୍ରକ୍ରେ 4ରୁ 6 ସ୍ପିଡ୍ ଅଟୋମେଟିକ୍ ଟ୍ରାନ୍ସମିଶନ ସହିତ 3.2 ଲିଟର କ୍ଷମତା ବିଶିଷ୍ଟ ମଲ୍ଟି ଫ୍ୟୁଲ୍ ଡିଜେଲ ଇଞ୍ଜିନ୍ ବ୍ୟବହାର କରାଯାଇଛି, ଯାହାକୁ 215 ଏଚ୍ପିର ପାୱାର ଉତ୍ପାଦନ କରିଥାଏ। ଏଥିରେ ଆଗ ଏବଂ ପଛର ଡିଫରେନ୍ସିଆଲ ଲକ୍ ସହିତ ଫୋର୍ ହ୍ୱିଲର ଡ୍ରାଇଭ୍ ସିଷ୍ଟମ ବି ଲଗାଯାଇଛି, ଯାହାକି ଖରାପରୁ ଅତି ଖରାପ ରାସ୍ତାରେ ବି ସହଜରେ ଚାଲିବାର ସକ୍ଷମ ଅଟେ। ଏହାର ଅଧିକତମ ଗତି 120 କିଲୋମିଟର ପ୍ରତି ଘଣ୍ଟା ହୋଇଥିବା ବେଳେ ଏହି ଟ୍ରକ୍ ମାତ୍ର 12 ସେକେଣ୍ଡରେ 0ରୁ 60 କିଲୋମିଟର ଗତିକୁ ଛୁଇଁ ନେଇଥାଏ। ସବୁଠୁ ବଡ଼ କଥା ହେଉଛି, ଯଦି କୌଣସି ପରିସ୍ଥିତିରେ ଏହାର ଟାୟାର ଫାଟିଯାଉଛି, ତାହେଲେ ବି ଏହା ଅତି ସହଜରେ 50 କିଲୋମିଟର ପର୍ଯ୍ୟନ୍ତ ପ୍ଲେଟ୍ ଟାୟାର ଚାଲିପାରିବ। ତେବେ ଆନନ୍ଦ ମହିନ୍ଦ୍ରା ଏ ଟ୍ରକ୍ର ଗୋଟିଏ ଭିଡ଼ିଓ ତାଙ୍କ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ଏବେ ଆର୍ମାଡୋକୁ ଭାରତୀୟ ସେନାକୁ ଡେଲିଭର କରାଯାଉଛି। ତ ବର୍ତ୍ତମାନ ସମୟରେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ଆହୁରି ମଜବୁତ ହେଉଛି, ସେନାକୁ ମିଳୁଛି ବ୍ରହ୍ମାସ୍ତ୍ର। ମନଷ୍ଟର ଟ୍ରକ୍ ବା ଆର୍ମାଡୋ ଏବେ ଶତ୍ରୁ ପାଇଁ ସାଜିବ କାଳ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।